କ'ଣ ଆପଣ ସଫ୍ଟ, ସ୍ମୁଥ୍, ଷ୍ଟ୍ରେଟ୍ ହେୟାର ପସନ୍ଦ କରନ୍ତି ଓ ଯାହା ପାଇଁ ଆପଣ ଘଣ୍ଟା ଘଣ୍ଟା ଷ୍ଟ୍ରେଟନର୍ ଦ୍ୱାରା କେଶକୁ ଷ୍ଟ୍ରେଟ୍ କରିଥାନ୍ତି ଓ ଯାହାଦ୍ୱାରା ଆପଣଙ୍କ ଚୁଟି ଷ୍ଟ୍ରେଟ୍ ତ ହୋଇଯାଏ, ସାଥିରେ ଆପଣଙ୍କ କେଶ ଡ୍ୟାମେଜ୍ ବି ହୋଇଯାଏ? ଏଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କେଶକୁ ନ୍ୟାଚୁରାଲି ଉପାୟରେ ଘରେ ସଫ୍ଟ, ସ୍ମୁଥ୍ ଓ ଷ୍ଟ୍ରେଟ୍ କରିବା ପାଇଁ amazing homemade hair spa cream। ଓ ଯଦି ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଏହିପରି ସବୁ ଷ୍ଟେପ୍କୁ ଫଲୋ କରି homemade hair spa cream apply କରିବେ, ତେଣିକି ଆପଣଙ୍କ ଚୁଟି ଯେତେ ବି ଡ୍ୟାମେଜ୍ ହେଇଥାଉ ନା କାହିଁକି, ଏହାର ଆପ୍ଲାଏ ଦ୍ୱାରା ଆପଣଙ୍କ ଚୁଟି ବହୁତ ହି ସଫ୍ଟ, ସ୍ମୁଥ୍, ମ୍ୟାନେଜେବୁଲ୍ ଓ ସଫ୍ଟ ହୋଇଯିବ ଓ ଆପଣଙ୍କ ଚୁଟି ବହୁତ ହି ଷ୍ଟ୍ରେଟ୍ ବି ହୋଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି କ୍ରିମ୍କୁ ଆମେ କିପରି ବନେଇବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ନେବା 1 କପ୍ ଅରୁଆ ଚାଉଳ, ହ୍ୱାଇଟ୍ ଚାଉଳ, ଏବଂ ଏହାକୁ ଭଲ ଭାବେ ଟିକେ ଧୋଇ ନେବା। ଦେଖନ୍ତୁ, ମୁଁ ଚାଉଳଟା ଧୋଇ ନେଇଛି ଏବଂ ଏଥିରେ ମୁଁ ଏବେ 2 ଗ୍ଲାସ୍ ପାଣି ଦେବି ଏବଂ ଏହାକୁ ମୁଁ ବଏଲ୍ କରିବି। ଦେଖନ୍ତୁ, ଆମର ଚାଉଳ ଏବେ ବଏଲ୍ ହୋଇଯାଇ ହେଉଛି ଏବଂ ଏହାକୁ ଆମେ ଭଲ ଭାବେ ବଏଲ୍ କରିବା 10ରୁ 15 ମିନିଟ୍ ପାଇଁ। ପୁରା ସିମ୍ ଆଞ୍ଚରେ ବଏଲ୍ କରିବା, ଯେପରି ଆମର ରାଇସ୍ଟା ଭଲ ଭାବେ ବଏଲ୍ ହୋଇଯିବ। ତ ଚାହିଁବେ ତ ଆକୁ ମଧ୍ୟ ଆପଣ ଢାଙ୍କି ପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, 15 ମିନିଟ୍ ପରେ ଦେଖନ୍ତୁ, ଆମର ରାଇସ୍ଟା ପୁରା ଭଲ ଭାବେ ବଏଲ୍ ହୋଇଯାଇଛି, ପାଣି ବି ପୁରା ସରିଯାଇଛି। ତ ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଏବଂ ମୁଁ ଏଠି ନେବି 1 କପ୍ ବଏଲ୍ ରାଇସ୍। ଯଦି ଆପଣଙ୍କର କେଶ ଅଧିକ, ଆପଣ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଏଠି ମୁଁ ନେବି 1 କପ୍ କୋକୋନଟ୍ ମିଲ୍କ, ଯେଉଁଟାକି ନଡ଼ିଆ ରସ। ନଡ଼ିଆକୁ ଆପଣ କୋରି ଗ୍ରାଇଣ୍ଡିଙ୍ଗ କରି ତା'ର ରସଟା ଚିପୁଡ଼ି ବାହାର କରି ଏଠି ୟୁଜ୍ କରିପାରିବେ। ଯଦି ନାହିଁ ତ ଆପଣ କଞ୍ଚା କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏବଂ ଏହାର ଗୋଟେ ପେଷ୍ଟ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ନେବା, ଦେଖନ୍ତୁ, ଏଠି ମୁଁ ନେବି ଅଲିଭ୍ ଅଏଲ୍ 2ରୁ 3 ଚାମଚ। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ବି ନାହିଁ, ତ ଆପଣ ଚାହିଁବେ ତ କୋକୋନଟ୍ ଅଏଲ୍ ବି ଏଠି ୟୁଜ୍ କରିପାରିବେ, ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ 2ରୁ 3 ଚାମଚ ଅଲିଭ୍ ଅଏଲ୍ ନେଲି ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏହା ଆମର DIY hair straightening smoothening cream ready ହୋଇଗଲା। ତ ଏହାକୁ ନେଇ ଆପଣ ଆପଣଙ୍କ କେଶରେ ଦେଖନ୍ତୁ, ଏହିପରି ଛୋଟ ଛୋଟ ସେକ୍ସନ୍ କରି ଏହାକୁ ଭଲ ଭାବେ ଲଗାଇ ନେବେ। ପୁରା କେଶରେ ଆପଣ ଏହାକୁ ଭଲ ଭାବେ ଏହିପରି ଭାବେ ଲଗାଇ ନେବେ। ତ ଫ୍ରେଣ୍ଡସ୍, ଏହାର ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ ଥରେ ନିହାତି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଯେଉଁ ବଏଲ୍ ରାଇସ୍ର ହେୟାର ମାସ୍କ, ଏହା ନା କେବଳ ଆପଣଙ୍କ ଚୁଟିକୁ ଷ୍ଟ୍ରେଟ୍ ଓ ସ୍ମୁଥ୍ କରିବ, ସାଥିରେ ଏହା ଆପଣଙ୍କର ଡ୍ରାଏ କେଶକୁ ଡିପଲି ମଇଶ୍ଚରାଇଜ୍ କରିବ, ଆପଣଙ୍କ ଡ୍ୟାମେଜ୍ ହୋଇଯାଇଥିବା କେଶକୁ ରିପେୟାର କରିବ ଓ ଆପଣଙ୍କ କେଶରେ ନ୍ୟାଚୁରାଲ ଗ୍ଲସିନେସ୍ ଓ ସାଇନି ଆଡ଼୍ କରିବ ଓ ସାଥିରେ ଆପଣଙ୍କ କେଶକୁ ବହୁତ ହି ମଜବୁତ କରିବ, ଯାହାଫଳରେ ଆପଣଙ୍କ ହେୟାର ଫଲ୍ ବି କମ୍ ହୋଇଯିବ ଓ ଆପଣଙ୍କ ହେୟାର ଗ୍ରୋଥ୍ ବୁଷ୍ଟ ହେବ। ହଁ ଫ୍ରେଣ୍ଡସ୍, ଏହା ସତ କି ଏହି ଫର୍ମୁଲା ଆପଣଙ୍କୁ କେମିକାଲ ବାଲା ଷ୍ଟ୍ରେଟନିଂ ଭଳି ଆପଣଙ୍କ କେଶ ଏକାଥରେ ଏତେ ଷ୍ଟ୍ରେଟ୍ ହେବନି, କିନ୍ତୁ ଧୀରେ ଧୀରେ ଦେଖିବେ, ଆପଣଙ୍କ କିଛି ଦିନ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ କେଶ ବିଲକୁଲ ବି ଷ୍ଟ୍ରେଟ୍ ହୋଇଯିବ ଏବଂ ଏହା ଆପଣଙ୍କ କେଶକୁ ବହୁତ ହି ସଫ୍ଟ, ସ୍ମୁଥ୍ ଓ ମ୍ୟାନେଜେବୁଲ୍ ସାଇନ୍ କରିବ ଓ ନ୍ୟାଚୁରାଲି ଉପାୟରେ ଆପଣଙ୍କ କେଶକୁ ଷ୍ଟ୍ରେଟ୍ କରିବାରେ ହେଲ୍ପ କରିବ। ତ ଏହାଦ୍ୱାରା ଆପଣଙ୍କ କେଶକୁ ବହୁତ ହି ଭଲ ବେନିଫିଟ୍ସ ବି ମିଳିବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ତ ରାଇସ୍ ତ ବେଷ୍ଟ ଅଟେ ଆପଣଙ୍କ ହେୟାର ପାଇଁ। ଆପଣ ଜାଣିଥିବେ, ହେୟାର ଫଲ୍ ପାଇଁ, ଆପଣଙ୍କ ହେୟାରକୁ ଗ୍ରୋଥ୍ କରିବା ପାଇଁ, କେଶକୁ ଲମ୍ବା କରିବା ପାଇଁ ତ ସମସ୍ତେ ଜାଣିଥିବେ, ଯେଉଁଟାକି ଆପଣ ରାଇସ୍ଟା ବହୁତ ଭଲ। ତ ଯଦି ଆପଣ ଏହିପରି ଭାବେ ରାଇସ୍କୁ ୟୁଜ୍ କରିବେ, ଦେଖିବେ ଆପଣଙ୍କ ରାଇସ୍ର ଯାହା ବି ବେନିଫିଟ୍ସ ଆପଣଙ୍କୁ ମିଳିବ, ସାଥିରେ ଆପଣଙ୍କ ହେୟାର ଷ୍ଟ୍ରେଟ୍ ବି ହେବ। ତ ଏହାକୁ ଲଗାଇ ଆପଣ କେଶକୁ ପୁରା ଷ୍ଟ୍ରେଟ୍ ରଖିବେ ଏବଂ ଗୋଟେ ଘଣ୍ଟା ପରେ ଆପଣ କେଶକୁ ସାମ୍ପୋ ଆଣ୍ଡ କଣ୍ଡିସନିଂ କରିପାରିବେ। ତ ଫ୍ରେଣ୍ଡସ୍, ଏହା ବହୁତ ଭଲ ରେଜଲ୍ଟ, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.